And welcome back to my YouTube channel. I hope you guys are doing well. ଆଜି ହେଉଛି ଲାଷ୍ଟ ରଜ ଆଣ୍ଡ ଲାଷ୍ଟ ରଜରେ ମୁଁ କେମିତି କ'ଣ କରୁଛି ନ କରୁଛି ଆଣ୍ଡ କେମିତି ମଜାମସ୍ତି କରୁଛି ଆଣ୍ଡ ଲାଷ୍ଟ ରଜରେ ଆଟଲିଷ୍ଟ ଅଫିସ୍ ହଉ କି କୁଆଡ଼େ ଯାଉଛି କ'ଣ, ନିହାତି ଭିଡ଼ିଓଟା ଦେଖିବେ। ଆଣ୍ଡ ଚାଲନ୍ତୁ ଆଜି ସେଲିବ୍ରେଟ୍ କରିବା ଆଜିର ଲାଷ୍ଟ ରଜ ଆଣ୍ଡ ମୁଁ ରଜରେ ଲାଷ୍ଟ କେଉଁ ଡ୍ରେସ୍ଟା ବନେଇଛି। ଆଣ୍ଡ ୟେସ୍, ଆପଣମାନେ ମୋର ବାକି ରଜବାଲା ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you so much. ଚାଲନ୍ତୁ କଣ୍ଟିନ୍ୟୁ କରିବା। ହେ ଗାଇଜ୍, ଆଜି ହେଉଛି ଶେଷ ରଜ ଆଉ ଶେଷ ରଜରେ ମୋ ଲୁକ୍ କିଛି ଏମିତି ଗ୍ରୀନ୍ ଆଉ ଦେଖାଉଛି ଟିକେ। ଆକ୍ଚୁଆଲି ମୁଁ ଖରାଟା ହେଉଛି ନା, ତଳୁ ଟିକେ ଆସିଛି ଟିକେ ଭିଡ଼ିଓ ଫଟୋ କରିବି ବୋଲି, ଓ ବିରକ୍ତ ଲାଗିଲାନି। ତଥାପି ତା ଭିତରେ ଟିକେ ଭିଡ଼ିଓ ବ୍ଲଗ୍ ଟିକେ କରିବା ଟ୍ରାଏ ହେଉଛି ଆଣ୍ଡ ଦେଖାଉଛି ମୋ ଲୁକ୍ ଦେଖାଉଛି ଆପଣଙ୍କୁ। ଆଣ୍ଡ ୟେସ୍, ଶେଷ ରଜରେ ସମସ୍ତଙ୍କୁ ଶୁଭେଚ୍ଛା। ପୁଣି ବଞ୍ଚିଥିଲେ ଆର ବର୍ଷକୁ ଆଣ୍ଡ ବାସ୍ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆର ବର୍ଷ ଆହୁରି ସମସ୍ତେ ଭଲରେ ଭଲ ଜାଗାରେ, କିଏ କେଉଁଠି କୁଆଡ଼େ ଯାଇଥିବେ, କ'ଣ କ'ଣ ନାହିଁ, ମୁଁ କେଉଁଠି ଥିବି ନଥିବି ସେଇଟା ବି ଜଣା ନାହିଁ। ତ ଯିଏ ଯେଉଁଠି ଥିବ ଆଣ୍ଡ ମୁଁ ଯେଉଁଠି ଥିବି, ସେଇଟା ନିହାତି ରଜ ସେଲିବ୍ରେସନ୍ ହେବ ନେକ୍ସଟ ଇୟର୍। ବାସ୍ ଚାଲ, ଆମ ପିଲାମାନେ କ'ଣ କରୁଛନ୍ତି ଦେଖାଉଛି। ଏଠି ଗୋଟେ ଝୁଲୁଛନ୍ତି, ସେମାନେ ତାଙ୍କର ଫଟୋଗ୍ରାଫି କରୁଛନ୍ତି ଆଣ୍ଡ ମୁଁ ଏଇଠି ୱେଟ୍ କରିଛି ତାଙ୍କ ସମସ୍ତଙ୍କୁ। ଦେଖ, ଗଛ ପାଖରେ ୱେଟ୍ କରିଛି। ଏଇଠି କ'ଣ ହେଇଥିଲା ନା, ମୁଁ କିଛି ସର୍ଟ ଭିଡ଼ିଓ କରିଥିଲି, ବାକି ଲଙ୍ଗ୍ ବାଲା ଭିଡ଼ିଓ ହେଇନଥିଲା କି ମୋ ଡ୍ରେସ୍ ଆପଣମାନେ ଦେଖେଇ ପାରିବି। ତ କେମିତି ଲାଗୁଛି ଭିଡ଼ିଓ କରିବା, ଝାଳ ନାଳ ହେଇଗଲୁ, ଅବସ୍ଥା ପୁରା ଖରାପ। ହଁ, ଡ୍ରାକୁଲା ଲାଗି ଦେଖାଯାଉଛି ନା, ଭ୍ୟାମ୍ପାୟାର ଲେଖି ଦାନ୍ତର ବାହାରି ହେଇଛି। ପୁରା ଝାଳ, ମାନେ ଅଲଗା ପ୍ରକାର ଝାଳ ନା। ଇଚ୍ଛା ହେଉଛି କିଛି ଖାଇବି ନାହିଁ। ମୁଁ ତ ସମସ୍ତେ ଆମେ ଆଇଥିଲୁ, ସମସ୍ତେ ସବୁ ଅଲଗା ଅଲଗା ଗଲୁ, କାହିଁକିନା ପୁଣି ଗଲେ କାମ ହେବ। ତ ତାପରେ ଆଉ ଗୋଟେ ଭିଡ଼ିଓ କରିଥିଲି ଆଣ୍ଡ ଆମେ ତିନି ଜଣ କେମିତି ଲିଫ୍ଟରେ ହେଉଥିଲୁ ଆଣ୍ଡ ଦେନ୍ ଲିଫ୍ଟ ଓପନ୍ ହେଇଗଲା, ତାପରେ ସବୁ ଅନ୍ୟମାନେ ପଳେଇ ଆସିଲେ। ଆଣ୍ଡ ଏଇ ମୋ ଡ୍ରେସ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଠି ମୁଁ ପୁରା ଦୋଳି ଖେଳୁଛି, ପୁରା ମଜାମସ୍ତି କରୁଛି, ମୋତେ ବହୁତ ଖୁସି ଲାଗୁଥିଲା। ଆରଥରକୁ ବଞ୍ଚିଥିବି ନ ବଞ୍ଚିଥିବି ଜାଣିନି, ବଟ୍ ଏଥର ଭଲରେ ଏନ୍ଜୟ କଲି। ଫାଇନାଲି ରଜ ଉତ୍ସବ ଲାଷ୍ଟ ଡେରେ ମୁଁ ଆସି ପହଞ୍ଚିଗଲି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ଯିବା ତାର ଭିତରକୁ। ଇଏ ରହିଲା ତାର ଭିତର। ଆଉ ଆଜି ହେଉଛି ଲାଷ୍ଟ ଡେ, ଲାଷ୍ଟ ଡେରେ ମୁଁ ଆସିଛି। ଚାଲ କ'ଣ ଦେଖିବା, ଟିକେ ଦେଖିକି କ'ଣ ଟିକେ ନେଇକି ଯିବା। ସମସ୍ତେ ବହୁତ ଜଣ ଏହାର ଭିଡ଼ିଓ ଫିଡ଼ିଓ କରିସାରିଲେଣି। ଆକ୍ଚୁଆଲି ମୁଁ ତାର ବ୍ୟାକ୍ ସାଇଡ଼୍ରୁ ଆସିଲି, ସେପଟ ହେଉଛି ତାର ଏଣ୍ଟ୍ରିଟା। ତା ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ, ପର୍ ଇଚ୍ 40 rupees। ଏଠି ହେଉଛି ଟିକେଟ୍ କାଉଣ୍ଟର। ଆଗେ ଟିକେଟ୍ କରିବା, ତାପରେ ଭିତରକୁ ଯିବା। ଇଏ ଆସିଗଲା ମୋର ଟିକେଟ୍, ଏବେ ଯିବା ଭିତରକୁ। ଏଣ୍ଟ୍ରି କ୍ୟୁଟ୍ କ୍ୟୁଟ୍। ଏବେ ଯିବା। ଏଠି କ'ଣ ହେଉଛି I don't. Coupon entry କରିବ, ତାପରେ ଭିତରକୁ ଯିବ। ଏପଟେ ସବୁ ପୁରା ଏମିତି ସବୁ ହେଇଛି। ଚାଲ ଭିତରେ ଦେଖିବା କ'ଣ କେମିତି, ଭଲ ଖରାପ କ'ଣ ଅଛି କ'ଣ ନାହିଁ। ଲୋକଙ୍କ ପଛ ଅଧିକ ଦେଖାଯାଉଛି। ନିଅ ନ ନିଅ, ଏଗୁଡ଼ା ଘର ସଜେଇବା ପାଇଁ ନେଇଯିବା, ବହୁତ ହି ବଢ଼ିଆ ଲାଗୁଛି। ଓହୋ, ଯେଉଁ ଝାଳ ହେଉଥିଲା ନା, ଭିତରେ ପୁରା ଏସି ଫେସି ହେଇକି ପୁରା ଚକାଚକ ଲାଗୁଛି। ମୋର ଗୋଟେ ବେଡ଼ସିଟ୍, ପିଲୋ କଭର। ଆଚ୍ଛା, ଇଏ ଗୋଟେ ଯେଉଁ ଡ୍ରେସ୍, ଯେଉଁ କଭର 1200 ଟଙ୍କାରେ ତିନିଟା, 1500ରେ ଚାରିଟା ନେବେ। ଅନଲାଇନ୍ରେ ମଗେଇଦେଲେ ଛଅଟାକୁ 300ରେ ମିଳିଯାଉଛି। କେତେ ଠକଲୋ ମା। ପିତ୍ତଳର ଜିନିଷ ଆଣ୍ଡ ଏଠି ସବୁ ଫ୍ରେମ୍। ଟାଇଗର କାମୁଡ଼ି ଦେବ। ୟୁଟ୍ୟୁବର ମାନେ ଏଠି ବି ଅଛନ୍ତି ତାଙ୍କର ପ୍ରମୋସନ୍ ପାଇଁ। କ'ଣ ଆଉ କହିବ ଗାଇସ୍। ଏଠି ବଡ଼ ବଡ଼ ସବୁ ଡ୍ରେସ୍ ମିଳୁଛି କଟନର, ଜୁଡେକ୍ସର ସବୁ। ଫାଇନାଲି ବାହାରକୁ ବାହାରିଗଲି ସେ ଭିତରୁ। ବାହାରେ ପ୍ରବଳ ଗରମ, ବହୁତ ଅଧିକ ଗରମ ହେଉଛି। ବାହାରେ କିଛି ଏମିତି ବହୁତ ସାରା ଜିନିଷ ପଡ଼ିଛି। ମୁଁ ତ କିଛି ନେବି କି ନାହିଁ ଜାଣିନି, ବଟ୍ ଖାଲି ବୁଲି ବୁଲି ଟିକେ ପଳେଇବି। ଓ, ଏଠି ବି କରେଣ୍ଟ ପଳଉଛି ରେ ବାବା। ଯୁଆଡ଼େ ଯିବ ସିଆଡ଼େ କରେଣ୍ଟ। ଯିଏ ଯେଉଁଠି ସେଇଠି ଅଛନ୍ତି ଫୋନ୍ ଲାଇଟ୍ ଅନ୍ କରିକି। ମୁଁ ଯୁଆଡ଼େ ଯାଉଛି ସିଆଡ଼େ କରେଣ୍ଟ ଗାୟବ ହୋଇଯାଉଛି। ମୁଁ କେତେ ଲକି ବି, ସମସ୍ତଙ୍କୁ ଅନ୍ଧାର ଦେଇଦେଉଛି ତାକେ ସମସ୍ତେ। ଓ, ଆସିଗଲା ନା ଆସିନି, ସେପଟରେ ଖାଲି ଆସି ଯେଉଁମାନେ ଖାଉଛନ୍ତି। ସମସ୍ତେ ନିଜେ ଟିକେ ନାଇଟ୍ ଟାଇମ୍ ସ୍ପେଣ୍ଡ କରିବେ ଆ ଭିତରେ। ଯେଉଁମାନେ ଏବେ ବାହା ହେବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବହୁତ ଭେରାଇଟି ଭେରାଇଟି ସୋଫା, ଘର ବହୁତ ବଢ଼ିଆ ବଢ଼ିଆ ସୋଫା ଅଛି। ଆଉ ଏସବୁ ରେଷ୍ଟ ନେବା ପାଇଁ ଯେଉଁ ସବୁ ଏଜେଡ଼ ଯେଉଁମାନେ, ତାଙ୍କ ପାଇଁ ସେଇ ସବୁ ଜିନିଷ ଅଛି, ଭଲ ଅଫର୍ ଅଛି। ମୋତେ ଏସବୁ କିଛି ନେବାର ନାହିଁ, ବଟ୍ ମୋତେ ଏଇ ସୋଫାଟା ଭାରି ବଢ଼ିଆ ଦେଖ। ଓନ୍ଲି 97,000। ୱାଓ, କୌଣସି ଆସେ। ବଢ଼ିଆ ବଢ଼ିଆ ସବୁ ସୋଫା ଅଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ପ୍ରାଇସ୍ ଏତେ ଏତେ ଟଙ୍କା ଭାବାରେ। ଚଲୋ।
ଏପଟେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏବେ ଷ୍ଟାର୍ଟ ହେଇଗଲା। ମୋତେ ଏଇ କଲର୍ ଶାଢ଼ୀ ଏତେ କାହିଁ ଭଲ ଲାଗୁଛି, I don't know, ପୁରା ଫେଭରେଟ୍ ହେଇଗଲାଣି। ବହୁତ ବଢ଼ିଆ ବଢ଼ିଆ ସେଇ ଜାମଦାନୀ ଶାଢ଼ୀ ଗୁଡ଼ାକ, ପ୍ରାଇସ୍ ବି ସେମିତି ଅଛି। ଆଉ ଏପଟେ ଅଧା ବନ୍ଦ ହେଇସାରିଲାଣି। ବଢ଼ିଆ ବଢ଼ିଆ ସୁ ବି ପଡ଼ିଛି, ଚପଲ ଡିଜାଇନ୍ ଭଲ ଲାଗୁଛି। ଏପଟେ ବହୁତ ଭଲ ଭଲ ଜିନିଷ ଅଛି। ସୁମନ ସପିଂ ଯୋଶୀ, ୱାଓ, ବଢ଼ିଆ ବଢ଼ିଆ ଜିନିଷ ଅଛି। ଏମିତି ସବୁ ପ୍ରକାର ଯାହା ମେଳାରେ ସବୁ ଯେମିତି ପଡ଼େ, ସବୁ କିଛି ପଡ଼ିଛି। କେତେ ସୁନ୍ଦର, ପ୍ରାଇସ୍ ବି ଅଧିକା ଅଛି, କିଛି କମ୍ ଅଛି। ବଢ଼ିଆ ବଢ଼ିଆ ପ୍ୟାଣ୍ଟ ବି ଅଛି, ନା ଦୁଇଟା ସ୍କର୍ଟ, ସରି ସରି। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ବଟ୍ ଟିକେ ଟାଇମ୍ ଥିବ ଆସିବ, ବୁଲି ବୁଲି ଦେଖିକି ନିଜ। ମୋ ପାଖରେ ତ ଟାଇମ୍ ହିଁ ନାହିଁ ଆଉ କିଛି ନେବା ପାଇଁ। ସେଠି ବଢ଼ିଆ ବଢ଼ିଆ ଶାଢ଼ୀ ଆସାମ, ମୋର ଗୋଟେ ଅଛି, ମୋତେ ଗୋଟେ ଗିଫ୍ଟରେ ଆସିଛି। କୁଆଡ଼େ ଯିବ, ଖାଲି ଏତେ ସାରା ସପ୍, କେଉଁଟା କ'ଣ କିଣିବ ନ କିଣିବ କିଛି ଜାଣି ହେଉନି। ବଟ୍ ବହୁତ ହି ସାରା ବଢ଼ିଆ ବଢ଼ିଆ ଜିନିଷ, ସମ୍ବଲପୁରୀ ଜିନିଷ, ବହୁତ ଭଲ ଭଲ ଜିନିଷ ଅଛି ହ୍ୟାଣ୍ଡଲୁମ୍ସର। ପ୍ଲିଜ୍, ଆଉ ତ ଆଜି ଲାଷ୍ଟ ଡେ, ଆଉ କ'ଣ କହିବି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ବୋଧେ ତୁମର ନେମ୍ ପାଇଁ ଯେଉଁଟା ଫ୍ରେମ୍ ହେଉଛି ନା କ'ଣ ଟି ସାର୍ଟରେ, ମେ ବି ସେଇଟା। ମୁଁ ଜାଣିନି, ମୁଁ ଅଧା ଜିନିଷ କିଛି ଜାଣିପାରୁନି, ବଟ୍ ବୁଲି ବୁଲି ବ୍ଲଗ୍ କରି ଚାଲିଛି। ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି, ବଟ୍ ମୁଁ କିଛି ନେଇପାରିଲିନି। ଇଚ୍ଛା ହେଉଛି ଗୋଟେ କୁର୍ତ୍ତି ଫୁର୍ତ୍ତି କ'ଣ ନେଇଯିବା ପାଇଁ, ବଟ୍ ସେଇଠି ପୁରା ଖାଇବା ଜିନିଷ। ୱାଓ, ବଢ଼ିଆ ବଢ଼ିଆ ଜିନିଷ ଅଛି ଖାଇବାର। ହେଲେ ମାଲୋ, ଏଇଟା କିନ୍ତୁ ସାପ ଲେଖେ ଗଳିଛନ୍ତି, ଡିଟୋ ସାପ ପରି ଦେଖାଯାଉଛି। ୱାଓ ଗାଇସ୍, ସବୁ ପ୍ରକାର dry fruits, variety of dry fruits. Wow, price ସେମିତି ଅଧିକା। ଇଏ ଆଫଗାନି ଡ୍ରାଇ ଫ୍ରୁଟ୍ସ। ବାବା, ମୁଁ ଅଧା ଜିନିଷ ଜାଣିନି ଏଇଟା କ'ଣ। ମୋତେ କେଉଁ ପୋକ ଫୋକ ଭଳିଆ ଦେଖାଯାଉଛି। ଏଇଟା ମୋ ପାଖରେ ଅଛି ଖଜୁର ବଡ଼ ବାଲା। ଓ ଗାଇସ୍, ଇଏ ପୁରା ସାପ ଲେଖେ ଗଦେଇଛନ୍ତି ଭଳିଆ ହେଇଛି। ଏପଟେ ବହୁତ ହି ବଢ଼ିଆ ଲାଗିଲା ଡ୍ରେସ୍ ଅପେକ୍ଷା। ୱାଓ ୱାଓ ୱାଓ, ଅଲଗା ପ୍ରକାର ହେଇଛି ଗାଇସ୍। ସବୁ ପ୍ରକାର ଖାଇବା, ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ। ଆସିକି ଟିକେ ଡ୍ରାଇ ଫ୍ରୁଟ୍ସ ନେଇଯିବେ। ଆଚ୍ଛା, ସାପ ବାଲା ଡ୍ରାଇ ଫ୍ରୁଟ୍ସ ନେଇଯିବେ। ପୁରା ଭେରାଇଟି ବହୁତ ହି ବହୁତ ବଢ଼ିଆ ହେଇଛି। ଭଲ ଥିବ ମେ ବି, ମୁଁ ତ ନେଇନି, ଦେଖିଲେ ଭଲ ଲାଗୁଛି। ଲାଷ୍ଟ ଡେରେ ଦୋଳି ବି ଟିକେ ଖେଳି ଦେଇକି ପଳେଇବା। ଆହୁରି ବହୁତ ସାରା ପଡ଼ିଛି ସେପଟେ, ଆହୁରି ଗୋଟେ ଗୋଟେ ବହୁତ ସାରା, ଆଉ ଯାଇ ହେବନି। ଖାଲି ହାଲକା ଟିକେ ଦୋଳିଟା ଟିକେ ଖେଳି ଦେଇକି ପଳେଇବା। ଦେଖିବା ହବ କି ନ ହବ କେଜାଣି, ନହେଲେ ପଳେଇବି। ଫାଇନାଲି ଲାଷ୍ଟ ଡେରେ ବି ଟିକେ ଦୋଳି ଖେଳା ହେଇଗଲା। ଏବେ ଚାଲ ଯିବା, ଆଉ ବୁଲି ହେବନି, ଝାଳ ନାଳ ହେଇଗଲାଣି। ବୁଲିବା ପାଇଁ ବହୁତ କିଛି ଅଛି, ବଟ୍ ମୋତେ ଲାଗୁନି କି ମୁଁ ଆଉ ବୁଲି ପାରିବି। ଆଉ ଜିନିଷ ବହୁତ ଭଲ ଭଲ ବି ଥିଲା, ବହୁତ ଅଧିକା ପ୍ରାଇସ୍ ଅଛି, ବହୁତ କମ୍ ପ୍ରାଇସ୍ ବି ଅଛି। ନେଇନି କିଛି। ଲାଷ୍ଟରେ ଆଇଲେ କ'ଣ ନେବ? ଆଗ ଟିକେ ଆସିବ, ଦୁଇ ତିନିଟା ଭାବିବା କି ବାଛି ବାଛିକିନା ନେଇକି ଯିବା। ଚାଲ, ମୋ ମାମାର କଲ୍ ଆସିଗଲା, ତୁ କେତେ ସମୟ ଯାଇଛୁ କୁଆଡ଼େ ବୁଲିବା ପାଇଁ? ସୋ ବଟ୍ ଭଲ ଲାଗିଲା। ତ ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ପରେ ହିଁ ବନେଇଛି, କାହିଁକିନା ମୁଁ ଯାଇଥିଲି ଗୋଟେ ଜାଗାକୁ ବୁଲିବା ପାଇଁ। ଯେମିତି ଲାଷ୍ଟ ଡେ ଥିଲା ପବିତ୍ର, ସେଇ ମେଳାରେ ମୁଁ ଅଭିଷେକ ଆକ୍ଟର ଯେ ତାଙ୍କୁ ବି ମିଟ୍ କଲି, ବଟ୍ ମୁଁ ଫଟୋ ଉଠାଇ ପାରିଲିନି, କାହିଁକିନା ଭାବିଲି କାଳେ କିଏ କ'ଣ ଭାବେ, ମୋତେ ନିଜକୁ ଟିକେ ଲାଜ ଲାଗୁଥିଲା। ବଟ୍ ସେ ମେଳାରେ ସବୁ ଯେଉଁ ଜିନିଷ ପଡ଼ିଥିଲା, ବହୁତ ଭଲ ଭଲ ଜିନିଷ ପଡ଼ିଥିଲା। ମୋତେ ଅଧିକ ଭଲ ଲାଗିଲା ଡ୍ରାଇ ଫ୍ରୁଟ୍ସ। ଆଣ୍ଡ ୟେସ୍, ଆପଣମାନଙ୍କୁ କାହାକୁ ଗୋଟେ କେମିତି ଭଲ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ସମସ୍ତେ ବହୁତ ଜଣ ଯାଇ ସାରିଛି, ମୁଁ ପୁରା ଲାଷ୍ଟରେ ଯାଇଛି। ଇଏ ଥିଲା ମୋର ଲାଷ୍ଟ ଭିଡ଼ିଓ ରଜର। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then kiss bye, take care, ହଁ, ଲଟ୍ସ ଅଫ୍, ବାଏ ବାଏ।